ବିଜୁ ଜନତା ଦଳ କ'ଣ କେବେ କହନ୍ତା ଯେ ସେମାନେ ହାରିଯିବେ? ତେଣୁ ସ୍ୱାଭାବିକ ଭାବରେ ସେମାନେ କହୁଛନ୍ତି। କିନ୍ତୁ ଆମେ ପଚାରୁଛୁ, ଏ ଯେଉଁ ଆପଣଙ୍କର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ, ସେଇଟା ପ୍ରସିଦ୍ଧ କାହିଁକି? ବହୁତ ଭଲ କାମ ପାଇଁ ସେ ପ୍ରସିଦ୍ଧ। ଯେତେ ପ୍ରକାର ଗୁଣ୍ଡାଗିରି, ମାଫିଆଗିରି, ଚାନ୍ଦା ଆଦାୟ, ହତ୍ୟା, ଲୁଣ୍ଠନ, ଏଇଥିପାଇଁ ଏ ନିର୍ବାଚନ ମଣ୍ଡଳୀ ହେଉଛି ପ୍ରସିଦ୍ଧ। ଆମେ ଭୟରେ ଏ ବାଟ ଦେଇକି କେହି ଯାଉନା, ଗଲେ ସେଇ ରାସ୍ତାରେ ରାସ୍ତାରେ ପଡ଼ୁ। କିନ୍ତୁ ଆଜି ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ଯିଏକି ନେତା ଅଛନ୍ତି, ଯିଏକି 12 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, 7 ବର୍ଷ ପ୍ରଧାନମନ୍ତ୍ରୀ ଅଛନ୍ତି, ଯାହାଙ୍କ ବିରୁଦ୍ଧରେ 19 ବର୍ଷ ଭିତରେ ଗୋଟିଏ ବି ଦୁର୍ନୀତିର ଅଭିଯୋଗ ନାହିଁ, କି ବିଜେପିର ଭାରତରେ ଯୋଉଠି 8ଟା ଜାଗାରେ ସରକାର ଅଛି, କୋଉଠି ବି ସେ ଅଭିଯୋଗ ନାହିଁ, ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ଅଥଚ ନବୀନ ବାବୁଙ୍କର ଏମଏଲଏ, ଏମପି ମାନେ ଚିଟ୍ ଫଣ୍ଡରୁ ଏତେ ପଇସା ଲୁଟିକି ହଜାର ହଜାର କୋଟି ଟଙ୍କା ଜେଲରେ ରହିଲେ, ଖଣି ଖୋଳିକି ସାରା ଲକ୍ଷ ଲକ୍ଷ କୋଟି ଟଙ୍କାର ବିଦେଶକୁ ସବୁ ବିକ୍ରି କରିଦେଲେ। ଏବଂ ଆଜି ପ୍ରତ୍ୟେକ କଥାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ 20,000 ଟଙ୍କା, ପାଇଖାନାରୁ 2,000 ଟଙ୍କା ଏମିତି ନେଲେ। ଫନିରେ ଯେଉଁ ପଇସା ଗୁଡ଼ିକ ଆସିଥିଲା ବାତ୍ୟା ଯୋଗୁଁ, ସବୁ ପଇସା ନିଜେ ରଖିଦେଲେ। ଏଇମାନଙ୍କୁ କବଳରୁ ପିପିଲି ଡେଲାଙ୍ଗକୁ ରକ୍ଷା କରିବା ପାଇଁ ଆମେ ଲାଗୁଛୁ ଏବଂ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ବିପୁଳ ସଂଖ୍ୟାରେ ଲୋକ ଆମ କଥାକୁ ଶୁଣୁଛନ୍ତି, ସମର୍ଥନ କରୁଛନ୍ତି। ସ୍ୱାଭାବିକ ଭାବରେ ସେ କଥା କହିବେ, କାରଣ ନିଜ ଦୋଷ କ'ଣ କେହି କେବେ ହେଲେ ସ୍ୱୀକାର କରେ? କିଏ କେବେ ହେଲେ ମାନେ? ଆପଣ ମୋତେ କୁହନ୍ତୁ, ଭାରତବର୍ଷରେ ଯୋଉଠି ବିଜେପିର ସରକାର ଅଛି, କୌଣସି ଜାଗାରେ ବିଜେପି ଗୁଣ୍ଡାଗିରି କରୁଛି, ଯେମିତି ଆଜି ମମତା ବାନାର୍ଜୀ କରୁଛନ୍ତି ପଶ୍ଚିମବଙ୍ଗରେ ହିଂସା, ସେଥିପାଇଁ ଲୋକ ତାଙ୍କୁ ଭୋଟ ଦଉନାହାନ୍ତି। କିନ୍ତୁ ବିଜେପିର କୌଣସି ସରକାର ଏଇ ଗଣ୍ଡଗୋଳ ଗୁଣ୍ଡା ବଦମାସଙ୍କୁ ପୋଷିଛି, ଗୁଣ୍ଡାଗିରି କରୁଛି, ଆପଣ କୋଉଠି କେବେ ହେଲେ ଶୁଣିଛନ୍ତି? ଦୁର୍ନୀତି କରୁଛି ଶୁଣିଛନ୍ତି? ନରେନ୍ଦ୍ର ମୋଦି ସେଭଳି ଲୋକ ନୁହଁ, ସେ କାହାରିକି କରେଇ ଦେବେନି ସେଭଳି ଲୋକ। ଏପରିକି ଏଠି ଆଶ୍ରିତ ପଟ୍ଟନାୟକ ଜିତିଲେ ମଧ୍ୟ ସିଏ କୌଣସି ଦୁର୍ନୀତିଗ୍ରସ୍ତ ହେଇପାରିବେ, କାରଣ ତାଙ୍କୁ ନରେନ୍ଦ୍ର ମୋଦି କରେଇଦେବେ। ତେଣୁ ଏଇଟା କେବଳ ନିଜକୁ ଆତ୍ମରକ୍ଷା କରିବା ପାଇଁ ବିଜୁ ଜନତା ଦଳ କହୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଚରିତ୍ର ତାହା ନୁହେଁ।